ବୋଲି। ଆର୍ ଉଠ ଗୋ ମାଇ ତୋର କବାଟ ଖୋଲି, ଆରେ ନନ୍ଦ ଗୋ ଆଇଛେ ବୁଲି। ମତେ ନାହିଁ ଚିହ୍ନୁଛ, ଚୋର ବୋଲି ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଟିବିରି ଜାଲି। ମତେ ନାହିଁ ଚିହ୍ନୁଛ, ଚୋର ବୋଲି ଭାବୁଛ, ଚିହ୍ନବ ବୋଲେ ଚିହ୍ନ ବୈଠା ଜାଲି। ଆଗ ଚଲି ଚଲି ଆଇଛେ ଗୋଟେ ମୁନି ବାଟ, ଜଲଦି କରି ମୁଇଁ ଫୁଲ କବାଟ। ରାଧା ରାଧା ବୋଲି ଡାକନ୍ତି ଧୀରେ। କାଳିକା ଯାଉ ଉଠ ସଜନରେ। ଅହଣା ବାଟ ଦିଅ ଫିଟାଇ। ଆଗ ଶାସ୍ତ୍ର କରି ଆସିଛି ମୁଁ ଗୋ ଯାଉଛି ମତେ। ଆଗ ଆଲିଙ୍ଗନ ମାରିବ ଦେଇ ବୃହସ୍ପତି କିଶୋରୀ ଗୋ ରାଧା ମାଇ ଆପଣ ଫୁଲ ତୁଲିତେ। ରାଧିକେ ଗୋ ରାଧା ମାଇ ନାମଗିରେ ଫୁଲ ତୁଲିତେ। ବାବୁରେ, ତାହେଲେ ମାଇ ହରିଆ ଉଠାବାକେ ପଡବା। ଗଜଦନ୍ତ ପଳଙ୍ଗର ନିଦ୍ରା ଖଣ୍ଡିକ ଧାଙ୍ଗଳ କିଶୋରୀ।
ଓହରେ, ଆରେ କେସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ, ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, ମୁଇଁ କୁଞ୍ଜ ବିହାରୀ।
ଆରେ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ, ମୋର ଗେହ୍ଲାର ଆସିବେ କିପରି?
ନା ନା ନା, ଦେଖ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ କର ଯେ ଆକାଶ ଚିହ୍ନ ବାବୁ ଗୋ, ମହାରାଜା ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ନା, ଦେଖ, ରସିଗନ୍ଧିତ କଳ ପୁଷ୍ପ ଚୁମ୍ବା ହବାର ଗୋ, ନିଜ ପୁଷ୍ପ ଚୁମିବି ତୋହର।
ଆରେ ଯା ଯା ରେ, ତାର ପୁଡ଼ା ମହାନିଆ ଲଗା ଭ୍ରମର। ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ମୋ ନାମ କଂସାରୀ ଗୋ ସଖୀ, ମୋର ନାମ କଂସାରୀ।
ଏ ରାନୀ।
ମତେ ଡାକଲ ଭାଇ। ରେ ମୁଁ କ୍ୟାମେରାଟେ ଉଠାସି।
ନନିଲା ଜନ ଆଜି କିଏ ଯେ ଆସିକରି ମାଇ ମାଇ ବୋଲି ଡାକୁଛନ୍, ତାଙ୍କ ନାଁ କାଣି ପତ୍ରିକା ଆଇବ ଯ।
ସତେ କେ?
ହଁ ଯ, ଆର୍ ସତେ କାଣା ବୋଲ ନ।
ଓ ବାବା। ମୁଇଁ କେନ ଆଇଛେ, ମୋର ନାଁ ପଚରାଉଛ? ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର ଗୋ।
ତମେ କେନ ଆସିଛ?
ଗୋପପୁର।
ସତେ କେ? ଏ ମା ଗୋ। ହେ ବାବୁ।
କାଁ ମିଳିଲୋ?
ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛ।
ସତେ କେଁ?
ପିଲା।
କେନ୍ତା ଆମେ ଗୋଟେ କଥାରେ ପଚରାମା, କହିପାରବେ କାଁ? ଯତ ବୋଲି ପତ୍ରିକା ଆଇବ।
ନା ଗୋ ବାବୁ।
କାଁ ନା ଗୋ ରତ୍ନର୍ଜୀ?
ତ ତୁମର ବହୁ ବିଶ୍ୱାସ ନାଇଁ କଲା କେ?
ହଁ।
ଆଉ ଗୋଟେ କଥାରେ ପଚରାଅ ବୋଲଛ ନା, କହି ପାରବ ତ?
ପଚର, ଜଣା ପଚର, ଯ ପଚର।
ସତେ ପାରବ?
ହଁ।
ସତେ? କାଁ କହି ପାରବ ବୋଲଛ?
କହିପାରମୁ ବୋଇଲେ? ହେଲେ ସତେ ଯଦି ଆଜି ଆମର ଘରକେ ନିଜେ ଭଗବାନ ଆଇଛନ୍ ବନି କଥାରେ ପଚରାମା। ସତେ, ସତେ ପଚରାମା। ନଇଲ, କହେମା, କହିପାରବେ କି ନାଇଁ ବୋଲୁଛେ?
କହିପାରବେ ନା?
କେନ୍ତା କାଁ? ଆର୍ କିମ୍ପାଇ ଥଇଲା ଗଦା ପାଦ ମୋର ଗୋବିନ୍ଦ ଗୋ, ଗୋବିନ୍ଦ ମୋର ଗୋବିନ୍ଦ। ତମେ କିମ୍ପାଇ ଥଇଲ ଗଧର ପାଦ ମୋର ବାବୁ ଗୋ, କିମ୍ପାଇ ଥଇଲ ଗଧର ପାଦ।
କିନି କିନା ଧୁନ ଫୁଟା ଶିକାର ବୋଲ, ଆରାମ ସେ।
କେନ୍ତା କେଁ? ପଚରାମା ତାହେଲେ। ଆର୍ କିମ୍ପାଇ ଥଇଲା ଗଧର ପାଦ ମୋର ଗୋବିନ୍ଦ ଗୋ, ଗୋବିନ୍ଦ ମୋର ଗୋବିନ୍ଦ। ନନୀ ରେ, ଆର୍ ଜଗତର ନାଥ ହରି, କର୍ମ କଲ କି ପାଇଁ? ନନୀ ରେ, ଆର୍ କାହିଁକି ଜାଣିଛ? କଥାରେ ଅଛି ନା ବାଣୀ, ଯା ନାମ ମୁକତି ପସରା, ଆର୍ ସେ କେନ୍ତା କରେ ପରଦାର।
ମା, ସତେ କେ?
ଯେନ୍ ଭଗବାନଙ୍କର ନାଁକେ ଧରିଦେଲେ କେଡ଼େ କେଡ଼େ ପାପୀ ମାନେ ମୁକ୍ତି ପାଇ ଆଏସନ୍। ହେଲେ ସେଇ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ଗୁଟେ ହେଇକରି ଏନ୍ତା କର୍ମ କେନ୍ତା କରିଛନ୍?
ସତେ ତ?
ପଚରାମା ନାଇଁ କାଁ?
ହଁ।
ଆର୍ ଯାହାର ପାଦକୁ ଆଶା, ଆର୍ ବ୍ରହ୍ମାଣ୍ଡ କେର ଭରସା। ଯାହାର ପାଦକୁ ଆଶା, ବ୍ରହ୍ମାଣ୍ଡ କରେ ଭରସା, ବ୍ରହ୍ମାଣ୍ଡ କରେ ଭରସା।
ହେଲେ ବିଶ୍ୱାସ ନାଇଁ କର। ବାବୁରେ, କୃଷ୍ଣ କାଥି ଲାଗି ସେ ଗଧର ପାଦକେ ଧରିଥିଲେ? ସେ ତ ସୃଷ୍ଟିକର୍ତ୍ତା, ସେ ତ ଜଗତକର୍ତ୍ତା, ଜଗତର କର୍ତ୍ତା ହେଇକିରି ଗୋଟେ ଗଧର ପାଦକେ ଧରିଥିଲେ ବୋଲଛନ୍। ବାବୁରେ, କହିଦେମା। ଆଗ ଶୁଣ ଗଧ ପୂର୍ବର ଜନମ, ଆଗ ଶୁଣ ଗଧ ପୂର୍ବର ଜନମ, ଆଗ ପ୍ରାଣ ଧନରେ ପ୍ରାଣ ଧନ। ଶୁଣ ଗଧ ପୂର୍ବର ଜନମ, ଶୁଣ ଗଧ ପୂର୍ବର ଜନମ, ଆଗ ପ୍ରାଣ ଧନ ଜୀବ ଜୀବନ। ଗୋଟି ଗୋଟି କହୁଛି ମୁଇଁ ଶୁଣ, ଆଗ ଗୋଟି ଗୋଟି କହୁଛି ମୁଇଁ ଶୁଣ ରେ ଜୀବ ଜୀବନ ପ୍ରାଣ ଧନ। ବାବୁରେ, ଆଗ କାମପାଳ ଋଷି ଜନ ଥିଲା ଏକ ପ୍ରାଣ ଧନ ରେ, ଥିଲା ଏକ ପ୍ରାଣ ଧନ। କାମପାଳ ଋଷି ଜନ ଥିଲା ଏକ ପ୍ରାଣ ଧନ ରେ, ଥିଲା ଏକ ପ୍ରାଣ ଧନ। ତାଙ୍କର ବିଧାନ କେତେ ଶୁଣ, ତାଙ୍କର ଅଭିଶାପରେ ଜାଣ ରେ ପରାଣ ଧନ ଜୀବ ଜୀବନ। ବାବୁରେ, କାମପାଳ ବୋଲି ଗୋଟେ ଋଷି ଥିଲେ, ସେ ଋଷିଙ୍କର ଅଭିଶାପରେ କାଣା ହେଇଥିଲା ଜାଣିଛ? ଆଗ ବୃହସ୍ରବା ତାଙ୍କର ଶିଷ୍ୟ, ଶୁଣ ଆଗ ନାରୀ ସରେ, ଶୁଣ ଆଗ ନାରୀ ସରେ। ବୃହସ୍ରବା ତାଙ୍କର ଶିଷ୍ୟ, ଶୁଣ ଆଗ ନାରୀ ସରେ, ଶୁଣ ଆଗ ନାରୀ ସରେ। ବାବୁରେ, ଆଗ କାମପାଳ ଶାପ ଦେଲେ ଜାଣ, କାମପାଳ ଶାପ ଦେଲେ ଜାଣ ରେ ପରାଣ ଧନ ଜୀବ ଜୀବନ।
ଭଗବାନ ହୋ।
ମୁଇଁ ଜଣକେ ଗୁଡ଼ାକେ ଢୁକେ ସାରିନ।
ହଁ।
ଇଆଡ଼େ କିନ୍ଦୁଛେ।
ବାବୁରେ, କାମପାଳ ଋଷି ଜଣେ ଥିଲେ, ତାଙ୍କର ଶିଷ୍ୟ ଥିଲା କିଏ ଜାଣିଛ? ବୃହସ୍ରବା। ସେ ବୃହସ୍ରବାକେ କହିଲେ ସେ କାମପାଳ ଋଷି, ବାବୁରେ, ଆଜି ତୁଇ ମଠଟା ଜଗିଥା, ତୋର ଗୁରୁମା ଆରୁଥ, ମୁଇଁ ଭିକ୍ଷାବରଣ ପାଇଁ ଗ୍ରାମ ଗ୍ରାମ ଯାଉଛେ ବୋଇଲେ। ଯେତେବେଳେ କି ଭିକ୍ଷାବରଣ ପାଇଁ ଗ୍ରାମ ଗ୍ରାମ ଗଲେ ସେ ଋଷି, ସେ ଋଷି ମଠ ଯୋଗେଇ ଦେଇଛନ୍ କାହାକେ? ବୃହସ୍ରବା ତାଙ୍କର ଶିଷ୍ୟ ଏବଂ ତାଙ୍କର ଗୁରୁମା ଅଛନ୍। ତାପରେ ଏଇ ଦିନେ ବୋଲବାକେ ତାଙ୍କର ଗୁରୁମା ସ୍ନାନ ସାରିକରି ଆସିଲେ। ଆରୁ ବୃହସ୍ରବାକେ କହିଲେ, ବାବୁରେ ବୃହସ୍ରବା, ମୁଇଁ ଗୋଟେ ତୋତେ ଦକ୍ଷିଣା ମାଗୁଛେ, ତୁଇ ଦେଇପାରବୁ କି ନି କହ ବୋଇଲେ। କାହା ଲାଗି ଦେଇ ନି ପାରମି ମା, ତୁମେ ତ ମୋର ମା, ତୁମେ ଯେନ୍ ଦକ୍ଷିଣା ମାଗବ ମୁଇଁ ଦେମି ବୋଇଲେ। ବାବୁରେ, ଆରେ ମୋ ସାଙ୍ଗେ ତୁଇ ପ୍ରୀତି କର, ଏ ଦକ୍ଷିଣା ଅଟେ ତୋର, ଏ ଦକ୍ଷିଣା ଅଟେ ତୋର। ମୋର ସାଙ୍ଗେ ରତି କର, ଏ ଦକ୍ଷିଣା ଅଟେ ତୋର, ଏ ଦକ୍ଷିଣା ଅଟେ ତୋର। ବୃହସ୍ରବା ଚିନ୍ତା କଲା ଜାଣ, ବୃହସ୍ରବା ଚିନ୍ତା କଲା ଜାଣ ରେ ପରାଣ ଧନ ଜୀବ ଜୀବନ।
କରିଛନ୍ତି ତାଙ୍କୁ ରାଧା କୃଷ୍ଣ ଗୋଟି ପ୍ରମୟ ଦିଅନ୍ତୁ ଆନନ୍ଦ ଧନ ଜନକ ବ୍ରହି ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ବିଦ୍ୟା ବୁଦ୍ଧିରେ ଆଘ ଯାଆନ୍ତୁ ଆନନ୍ଦ ଅଭି କବାର। ବାବୁରେ, ସେଇ ବୃହସ୍ପବା ଯେତେବେଳେ ତାଙ୍କ ଋଷି କହିଲେ ତୁଇ ମଠ ଜଗିଥା ବୋଲେ, ହେଲେ ତାଙ୍କର ଗୁରୁମା ଦକ୍ଷିଣା ମାଗିଲେ ଯେ ମୋର ସାଙ୍ଗେ ରତି କ୍ରୀଡ଼ା କରବେ। ଗୁରୁମା ଗୋଟେ ହେଇକି ତାଙ୍କ ଶିଷ୍ୟକେ କହିଲେ ଯେ ମୋର ସାଙ୍ଗେ ତୁଇ ରତି କରବେ। ବାବୁରେ, ବୃହସ୍ପତି ଚିନ୍ତା କଲା, ଆରେ ମୋର ଗୁରୁମା କେ ମୁଁ କେନ୍ତା ହରଣ କମି ଆର୍ କେନ୍ତା ରତି ରସ କର୍ମି ବୋଲି ଚିନ୍ତା ଯେତେବେଳେ କରିଛେ, ଯଦି ମୋର ସାଙ୍ଗେ ରତି ରସ ନାଇଁ କଲେ ତାହେଲେ ଅଭିଶାପ ଦେମି ବୋଇଲି। ବାବୁରେ, ତେଣୁକରି ବୃହସ୍ପବା କାଣା କଲା? ଆଗ ବୃହସ୍ପବା ଭୟ କଲା, ଭୟରେ ତ ରତି କଲା, ଭୟରେ ସେ ରତି କଲା। ବୃହସ୍ପବା ଭୟ କଲା, ଭୟରେ ରାସ କଲା, ଭୟରେ ସେ ରତି କଲା। ଏ କାମପାଳ ପହଞ୍ଚିଲେ ଜାଣ, ଏ କାମପାଳ ପହଞ୍ଚିଲେ ଜାଣ ରେ ପରାଣ ଧନ ଜୀବ ଜୀବନ। ବାବୁରେ, ସେଇ କାମପାଳ ଋଷି ତପସ୍ୟା ସରି ଭିକ୍ଷାବରଣ ପାଇଁ ଯାଇଥିଲେ ଯେତେବେଳେ, ସେଇ ସମୟରେ କାଣା ହେଇଛେ, ବୃହସ୍ପତିଙ୍କ ତାଙ୍କର ଗୁରୁମା ରତି କ୍ରୀଡ଼ା ଚାଲୁଥାଏ। ସେ ସମୟ ଗୁରୁ ପହଞ୍ଚି ପଡିଲେ, ଦେଖିଦେଲେ ତାଙ୍କର ଗୁରୁମା ସାଙ୍ଗେ ତାଙ୍କର ରତି କ୍ରୀଡ଼ା ଚାଲୁଛେ। ଆରେ ତୋର ଗୁରୁମା କେ ହେଇକି ହରଣ କଲୁ, ଜାତି ଅଭିଶାପ ଦଉଛେ ତତେ ବୋଇଲେ। ବାବୁରେ, ଆଗ ତେଣୁ କ୍ରୋଧ ତେଣୁ ସେ ଋଷି କାମରେ ଅଭିଶାପ ଦେଲେ, ଆରେ ଗଧ କର୍ମ ତୁଇ କଲୁ, ଗଧ ରୂପେ ଜନ୍ମ ହେବୁ ରେ, ଗଧ ରୂପେ ଜନ୍ମ ହେବୁ। ଗଧ କର୍ମ ତୁଇ କଲୁ, ଗଧ ରୂପେ ଜନ୍ମ ହେବୁ ରେ, ଗଧ ରୂପେ ଜନ୍ମ ହେବୁ। ଦ୍ୱାପର ଯୁଗରେ ଥିବ ପୁଣ, ଦ୍ୱାପର ଯୁଗରେ ଥିବ ପୁଣ ରେ ପରାଣ ଧନ ଜୀବ ଜୀବନ। ବାବୁରେ, ଯେତେବେଳେ ସେ ବୃହସ୍ପତିକେ ଅଭିଶାପ ଦେଲେ ତାଙ୍କ ଋଷି, ହେ କାମପାଳ ଋଷି ଅଭିଶାପ ଦେଲେ, ବାବୁରେ, ତୁଇ ଯେହେତୁ ମନ୍ଦ କର୍ମ କଲୁ, ତତେ ଅଭିଶାପ ଦଉଛେ, ଗଧ କର୍ମ ତୋର ଗୁରୁମା କେ ହେଇକି ଗଧ କର୍ମ କଲୁ, ତତେ ମୁଇଁ ଅଭିଶାପ ଦେଉଛେ, ଯା ତୁଇ ଗଧ ରୂପରେ ଜନ୍ମ ହେବୁ ବୋଇଲେ। ବାବୁରେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେ ଅଭିଶାପ ଦେଇପାରସି ତାର ମୁକ୍ତି ପଥ ବି ସେ ଦେଇପାରସି। ବାବୁରେ, ସେ ଋଷିଙ୍କୁ କହିଲେ, କାମପାଳଙ୍କୁ କହିଲେ ବୃହସ୍ପତି ଯେ, ହେ ଗୁରି, ବାବୁରେ, ହଁ, ଗୁରି ଅର୍ଥ ଯେ ତାଙ୍କ ସ୍ତ୍ରୀ କେ କହିଲେ, ତାଙ୍କ ସ୍ତ୍ରୀଙ୍କର ନାମ ହେଲା ଗୁରି। ବାବୁରେ, ତୁଇ ଯେହେତୁ ମନ୍ଦ କର୍ମ କଲୁ ଋଷିଙ୍କ ଶାପରେ, ତୁଇ ବି ଗୋଟେ ଗଧ ରୂପେ ଜନ୍ମ ହେବୁ, ଆରେ ଗଧ ରୂପରୁ ତୁଇ କେନ ମୁକ୍ତି ପାଇବୁ ବୋଇଲେ। କାଣା କେନ୍ତା କରି ଦେଖୁଛି, ଯେତେବେଳେ ସେଇ ଋଷିଙ୍କର ଅଭିଶାପରେ ଗଧ ରୂପେ ଜନ୍ମ ହେଲା, ହେଲେ ସେ ଗଧ କେନେ ଥିଲା, କେନେ ମୁକ୍ତି ପାଇଲା? ଆଗ ଦ୍ୱାପର ଯୁଗରେ ଜନ ଜରାସନ୍ଧପୁରେ ପୁଣ, ଜରାସନ୍ଧପୁରେ ପୁଣ। ଦ୍ୱାପର ଯୁଗରେ ଜନ ଜରାସନ୍ଧପୁରେ ପୁଣ, ଜରାସନ୍ଧପୁରେ ପୁଣ। ଦ୍ୱାପର ଯୁଗରେ ଜନ୍ମ ହେବୁ ଆର୍ ଜରାସନ୍ଧପୁରରେ ତୁଇ ଥିବୁ ବୋଇଲେ, ସେନେ ତୋର ମୁକ୍ତି ହେବା ବୋଇଲେ। ପ୍ରଭୁ, ଜରାସନ୍ଧପୁରେ କେନ୍ତାରେ ମୁକ୍ତି ପାଇମି? ଯେତେବେଳେ ଅର୍ଜୁନ, ଭୀମ ଏବଂ କୃଷ୍ଣ ଜରାସନ୍ଧପୁରକେ ଯିବେ, ସେଇ ସମୟରେ କୃଷ୍ଣ ତୋର ପାଦକେ ଛୁଇଁ ଦେଲେ ତୁଇ ମୁକ୍ତି ପାଇଯିବୁ ବୋଇଲେ। ବାବୁରେ, ଆଗ ତେଣୁ କରି ଗଧର ପାଦ